କ୍ଷେତ୍ରରେ ଖଚାଖଚ ଭିଡ଼। ପଞ୍ଚୁକର ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଗରୁଡ଼ ଉତ୍ଥାପନ ନୀତି। କାର୍ତ୍ତିକ ପଞ୍ଚୁକର ଦ୍ୱିତୀୟ ଦିନରେ ବି ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଚଳିତ ବର୍ଷ ଦ୍ୱାଦଶୀ କ୍ଷୟ ହେତୁ 4 ଦିନ ପାଳିତ ହେଉଛି ପଞ୍ଚକ ବ୍ରତ। ଦ୍ୱିତୀୟ ଦିନରେ ତ୍ରିବିକ୍ରମ ବେଶ ବା ଆଡ଼ିକିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦ୍ୱିତୀୟ ଦିନରେ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଛି।
ଆମେ ଚୁନରା ସେବକ ଗରୁଡ଼ ସ୍ନାନ କରିଥାଉ, ପୂଜା ବଣ୍ଡା ଆଉ ସମସ୍ତେ ଯେମିତି ଭିତର ସେବକ ଆସିକିରି ମହାପ୍ରଭୁଙ୍କର ନୀତିକି ଆଗକୁ ବଢ଼େଇଥାନ୍ତି। ଅତି ପବିତ୍ର ଦିନ ଆଉ ମହାପ୍ରଭୁଙ୍କର ଆଜି ଡାଳିକିଆ ବେଶ ଯେଉଁ କୁହାଯାଇଥାଏ, ଅତି ପବିତ୍ର ତ୍ରିବିକ୍ରମ ବେଶ। ଆଉ ସେ ତ୍ରିବିକ୍ରମ ବେଶରେ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁକା।
ଭିଡ଼ କଟକଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପୁରୀ ବାସିନ୍ଦା। ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ଯୋଗୁଁ ଦର୍ଶନରୁ ବଞ୍ଚିତ ହେଉଛନ୍ତି ପୁରୀବାସୀ। ଖାଲି ସେତିକି ନୁହେଁ, ମହାପ୍ରସାଦ ପାଇବାକୁ ମଧ୍ୟ ଆନନ୍ଦ ବଜାରରେ ଚାଲିଛି ଠେଲାପେଲା। ପ୍ରଶାସନ ଭିଆଇପିଙ୍କୁ ଗୁରୁତ୍ୱ ଦେଇ ପୁରୀ ବାସିନ୍ଦାକୁ ଭୁଲି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଖାଲି ପ୍ରସାଦ ନୁହେଁ, ଦର୍ଶନ ମଧ୍ୟ ବ୍ୟବସ୍ଥା। କିନ୍ତୁ ଚାରିଦ୍ୱାର ସରକାର ଉନ୍ମୁକ୍ତ କଲା ପରେ ମଧ୍ୟ କେଉଁଠି ନା କେଉଁଠି ଯେଉଁ ଟିକେ ବାଧକ ସାଜୁଛି। କାର୍ତ୍ତିକ ମାସ ସରିଲା ପରେ ପୁନର୍ବାର ପୁଣି ଚିଫ୍ଙ୍କ ସହିତ ବସିକରି ଗୋଟେ ଆଲୋଚନା ହେବ, ଯେମିତି ପୁରା ସୁଗମ ରହିବ ଏ ବ୍ୟବସ୍ଥା, କେମିତି ଆଗାମୀ ଦିନରେ ପୁରୀ ବାସିନ୍ଦା ନିଶ୍ଚିତ ଭାବରେ ଦର୍ଶନରୁ ଯେଉଁ ବଞ୍ଚିତ ହେଉଛନ୍ତି କେମିତି ବଞ୍ଚିତ ନ ହେବେ।
ପୁରୀ ସହରବାସୀ ହିସାବରେ ଘରକୁ ପଞ୍ଚୁକ ହିସାବରେ କୁଣିଆ ଆସନ୍ତି, ବୟସ୍କ ମା ମାନେ ଅଛନ୍ତି ଯେଉଁମାନେ ହବିଷ କରୁଛନ୍ତି ଏବଂ ମହାପ୍ରସାଦ ନିହାତି ଆବଶ୍ୟକ ପୁରୀ ଲୋକମାନଙ୍କ ପାଇଁ, ଘରମାନଙ୍କ ପାଇଁ। ଏବଂ କାଲି ବଡ଼ ଏକାଦଶୀ ଥିଲା, ମହାପ୍ରସାଦ ଟିକେ ପାଇଁ ଆମେମାନେ ଚାରିଦୁଆର ପଟେ ଘୁରି ବୁଲିଲୁ, କିନ୍ତୁ କୌଣସି ବାଟେ ଆମକୁ ଛାଡ଼ିଲେ ନାହିଁ ମହାପ୍ରସାଦ ଟିକେ ଆଣିବା ପାଇଁ। ଏବଂ ଯଦି ବି କାହା ଦ୍ୱାରା ମହାପ୍ରସାଦ ଆମେ ମଗାଇବା ପାଇଁ ଚେଷ୍ଟା କଲୁ, 200 ଟଙ୍କାର ମହାପ୍ରସାଦ ଆମକୁ 2000 ଟଙ୍କା, 1800 ଟଙ୍କା ଦେବାକୁ ପଡ଼ିଲା ମଧ୍ୟ ଆମେ ମନ ଶାନ୍ତିରେ ମହାପ୍ରସାଦ ଟିକେ ଆଣିପାରିଲୁନି କି ଖାଇପାରିଲୁନି।
ଏତେ ଯାତ୍ରୀ, ଏତେ ହବିଷ୍ୟାଳୀଙ୍କ ପାଇଁକା ଏତେ ବ୍ୟବସ୍ଥା କରାଯାଉଛି, କିନ୍ତୁ ପୁରୀବାସୀଙ୍କ ପାଇଁକା କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ। ଆମ ଘରମାନଙ୍କରେ ବି ବୟସ୍କ ମାଆମାନେ ଅଛନ୍ତି, ଆମେ ତାଙ୍କମାନଙ୍କ ପାଇଁକା ଆମେ ଆସିକି ତ ସେମାନେ ତ ଚାଲିକି ଆଉ ଆସିପାରୁନାହାନ୍ତି, ତେଣୁକରି ଆମେ ତାଙ୍କ ପାଇଁକା ଅବଢ଼ା ଟିକେ ପାଇଁକା ବ୍ୟବସ୍ଥା କରିବା ପାଇଁକା ଚାହିଁଲୁ, କିନ୍ତୁ ଖାଲି ଦୀର୍ଘ ସମୟର ଅପେକ୍ଷାର ଇଏ ହେଲେ ବି ଆମେ ଅବଢ଼ା ପାଇଲୁ ନାହିଁ। ବହୁ ଚେଷ୍ଟା କଲା ପରେ ବି ଆମେ କୌଣସି ଦ୍ୱାରରେ ପ୍ରବେଶ କରିପାରିଲୁ ନାହିଁ।
ପ୍ରଥମ ଦିନରେ ବ୍ୟାପକ ପୁଲିସ ମୁତୟନ ସତ୍ତ୍ୱେ ସିଂହଦ୍ୱାର ଆଗରେ ଠେଲାପେଲା ସ୍ଥିତି ଉପୁଜିଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଭିଡ଼କୁ ନଜରରେ ରଖି ମାର୍କେଟ ଛକରୁ କରାଯାଇଥିବା ବ୍ୟାରିକେଡକୁ ଅଧିକ ସମ୍ପ୍ରସାରଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଗତକାଲି ଯେହେତୁ ରବିବାର ଥିଲା ଏବଂ ପଞ୍ଚୁକର ପ୍ରଥମ ଦିନ ଥିଲା ମହାକାର୍ତ୍ତିକର, ତେଣୁ ସଂଖ୍ୟାଧିକ ଲକ୍ଷାଧିକ ଭକ୍ତ ଆସିଥିଲେ। ତେଣୁ ମହାପ୍ରଭୁଙ୍କ କୃପାରୁ କୌଣସି ଅଘଟଣ ମଧ୍ୟ ହେଇନାହିଁ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ସମସ୍ତେ ଠିକ୍ ହିସାବରେ ନିର୍ବାହ କରିଛନ୍ତି ତାଙ୍କ ଦାୟିତ୍ୱ। ତା ଛଡ଼ା ଯେଉଁମାନେ ସେବାୟତମାନେ ବି ଅଛନ୍ତି, ସେବକ ବନ୍ଧୁମାନେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ନୀତିକାନ୍ତି ଗତକାଲି ନୀତିବହୁଳ ତିଥି ଥିଲା, ତଥାପି ବି ଶୃଙ୍ଖଳିତ ଭାବରେ ହେଇଛି। ଯଦିଓ ମହାପ୍ରଭୁଙ୍କ ପହୁଡ଼ ହେଇନାହିଁ, ଆଜି ମଧ୍ୟ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି।
ପବ୍ଲିକ କେଉଁ କେଉଁ ଜାଗାରେ ଲାଇନ୍ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମର ଅଫିସର୍ସ ରେଗୁଲେଟ୍ କରୁଛନ୍ତି। ଭିତରରେ ଆମର ଅଫିସର୍ସ और ଷ୍ଟାଫ୍ ଯେଉଁ ରହିଛନ୍ତି ସେମାନେ କ୍ଲିୟରେନ୍ସ କରୁଛନ୍ତି, ଆଉ ଯେଉଁ ବେଢ଼ାରେ ବି ଯେଉଁ ଲୋକ ଅଛନ୍ତି ସେମାନଙ୍କର କ୍ଲିୟରେନ୍ସ ପାଇଁ ବି ଆମର ଟିମ୍ ରହିଛି। ଆଉ ଯେ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଜାଗା ଅଛି, ଯେମିତିକି ଆମର ଲକ୍ଷ୍ମୀ ମନ୍ଦିର, ବିମଲା ମନ୍ଦିର, ସେଇଠି ବି ଅଫିସର୍ସ ଡିପ୍ଲଏଡ଼୍ ଅଛନ୍ତି, ସେମାନେ ଧାଡ଼ି ବ୍ୟବସ୍ଥା କରୁଛନ୍ତି। ଆମର ଆରେଞ୍ଜମେଣ୍ଟ କରାହେଇଛି, ଆହୁରି ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି ରହିବ और ସମୁଦ୍ର କୂଳରେ और ଅନ୍ୟ ସବୁ ଜାଗାରେ ଆମର ଅଫିସର୍ସ ରହିକି ଆମେ ରେଗୁଲେଟ୍ କରିବୁ।
ପ୍ରଶାସନର ବ୍ୟାପକ ଅବ୍ୟବସ୍ଥା ଦେଖି ପୂର୍ବ ସରକାରଙ୍କ ସମୟର କଥାକୁ ମନେ ପକାଇଛନ୍ତି ଶ୍ରଦ୍ଧାଳୁ। ଶୀଘ୍ର ଏହାର ପ୍ରତିକାର ନ କଲେ ଆନ୍ଦୋଳନ ପାଇଁ ଲୋକେ ଚେତାବନୀ ଦେଇଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।